ବିରିକୋଟ ଗ୍ରାମର ୫ ନମ୍ବର ୱାର୍ଡ ରାସ୍ତା ଅଳିଆକୁ କଲେ ସଫା। ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଅଳିଆ କଲେ ସଫା। ଦୀର୍ଘ ଦିନରୁ ସଫା ହୋଇନଥିବା ଯୋଗୁଁ ବିରିକୋଟର ଦୁଇ ନିରୀହ ଖଟିଖିଆ ଦିନ ମଜୁରିଆ ମାଣିକ୍ୟ ନାୟକ, ଜିତେନ୍ଦ୍ର ନାୟକ ଶ୍ରମ ଦାନ କରିବା ଦେଖିବାକୁ ପାଇଥିଲୁ। ଏହାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀମାନେ ସ୍ୱାଗତମ ସହ ଧନ୍ୟବାଦ ଜଣାଇଛନ୍ତି। ସଫା କରିଥିବା ଶ୍ରମିକ କ'ଣ କହୁଛନ୍ତି ଶୁଣିବା।
ନାକି ମୁଇଁ ମାଣିକ୍ୟ ଚନ୍ଦ୍ର ନାୟକ, ବିରିକୋଟ, ଫେରି ଜିତେନ୍ଦ୍ର ନାୟକ, ବିରିକୋଟ, ୫ ନମ୍ବର ୱାର୍ଡ। ଆମେ ଦୁଇ ଜଣ କାଁ କରୁଛୁ କି ଏଇଟା ବର୍ଷ ବର୍ଷ ଧରିକିରି ଏଇଟା ହେନ୍ତା ରହୁଛେ। କିଏ ବି ଦେଖବାର ନାହିଁ, ସରପଞ୍ଚ ଦେଖବାର ନାହିଁ କି କିଏ ମେମ୍ବର ଦେଖବାର ନାହିଁ, କିଏ ଦେଖବାର କି ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ବି ଦେଖବାର ନାହିଁ ହେନ୍ତା।
ଦେଖବାର ନାହିଁ। ତ ହେଥିର୍ ଲାଗି ନାଇଁ ଆମକେ ଟିକେ ଠିକ୍ ନାଇଁ ଲାଗ୍ବା। ଏ ଲୋକ ଯାଞ୍ଚ କରିବା ପାଇଁ ନାଇଁ କି ପୁରା ଗାତରା ମାତ୍ରା ରହିଯାଉଛି, ଯାଞ୍ଚ କରିବା ପାଇଁ ବହୁତ ଖରାପ ହଉଛେ। ହେଥିର୍ ଲାଗି ନାଇଁ ସେ ଆମେ ଦୁଇ ନେଇକିରି ଏଟା ନେଇ ସଫା କରିଦେବୁ ବୋଲିକି ଏଇଟା ଡଙ୍ଗରି ମାନ୍ଦା ୫ ନମ୍ବର ୱାର୍ଡ଼ଟା ଦୁଇ ଜଣ ନେଇକି।
କେନ୍ ଠାରୁ କେତେ ଦୂର ପର୍ଯ୍ୟନ୍ତ ସଫା କରୁଛ?
ଏଇଟା ଆମର ଡଙ୍ଗରି ପଡ଼ାଠୁ
ୱାର୍ଡ ସିଷ୍ଟମ।
ହେଲେ ୫ ନମ୍ବର ୱାର୍ଡ଼ଟା ଦୁଇ ଜଣ ଏଟା ସଫା କରୁଛୁ। ଭାଇ, ଏନ୍ତା ରହିଯାଉଛେ ନା, ବର୍ଷ ବର୍ଷ ଧରି ରହୁଛେ, କିଏ ଦେଖବାର ନାହିଁ ଏଥିରେ। ହେଲା, ଅଙ୍ଗନବାଡ଼ି ଦେଖବାର ନାହିଁ କି ତମର ସରପଞ୍ଚ ମାନେ କିଏ ଦେଖବାର ନାହିଁ ନା, ଏଟା ଆଗଠୁ ରହୁଛେ ନା ଏଟା।
ଅଙ୍ଗନବାଡ଼ି ଦେଖବାର ନାହିଁ ବୋଲ।
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।